ହ୍ୟାଲୋ, ହାଏ, ନମସ୍କାର। ମୁଁ ସାହେବ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ଅନୁଭବ ଭାଇଙ୍କ ବିଷୟରେ। ଅନୁଭବ ଭାଇଙ୍କ ମାନେ ଅନୁଭବ ଭାଇଙ୍କର କ୍ରେଜ୍ କେମିତି ଥିଲା ଓଡ଼ିଶାରେ, କଟକରେ, ପୁରୀରେ ଅଲଗା ପ୍ରକାର କ୍ରେଜ୍ ଥିଲା। ମୋ ପିଲାବେଳ କଥା କହୁଛି। ମୁଁ ନିଜେ ଯେ ମୁଁ ଯେତେବେଳେ ଛୋଟ ଥିଲି, 2004 ମସିହା ମୋର ମନେ ଅଛି, I love you film release ହେଇଛି। I love ଫିଲ୍ମର ଏତେ କ୍ରେଜ୍ ନଥିଲା, ଧୀରେ ଧୀରେ ତା କ୍ରେଜ୍ ବଢ଼ିଲା। ଆଉ ସେତେବେଳେ ମାନେ ଆମ ବାପା ଯେତେବେଳେ ବାପା ଫିଲ୍ମ ଦେଖିବାକୁ ନେଇକି ଯାଆନ୍ତି, କାରଣ ଆମେ ତ ଟିକେଟ୍ କରି ଯାଇପାରିବାନି ନା। ସେତେବେଳେ ବହୁତ କମ୍ ଟିକେଟ୍ ଥିଲା, ତ 12 ଟଙ୍କା, 10 ଟଙ୍କା ଏମିତି ପ୍ରାୟ ଟିକେଟ୍ ଥିଲା। ତ ସେତେବେଳେ ଆମେ ଯାଇଥିଲୁ ଫିଲ୍ମ ଦେଖିବାକୁ। ମୋ ବାପା ନେଇକି ଯାଆନ୍ତି, କଟକରେ ଫିଲ୍ମ ଦେଖିବାକୁ ଯାଇଥିଲୁ। ଜୟଶ୍ରୀ ହଲ୍, ଜୟଶ୍ରୀ ହଲ୍ରେ ହିଁ ପକେଇଦେଲା। ମୋର ମନେ ଅଛି ଠିକ୍, ଜୟଶ୍ରୀ ହଲ୍ରେ ପକେଇଦେଲା। ଆମେ କଟକର CRI ଫାର୍ମରେ, ମାନେ ସେଠି ଆମ ଘର ଥିଲା, ସେଇଠୁ ଆମେ ଯାଇଥିଲୁ ଅଟୋରେ ଫିଲ୍ମ ଦେଖିବା ପାଇଁ। ଆମ ବୋଉକୁ ସବୁ ମିଶିକି ଯାଇଥିଲୁ ଫିଲ୍ମ ଦେଖିତେ। ଫିଲ୍ମ ମାନେ ହଲ୍ ଭିତରେ ଏତେ ଲୋକ ନଥିଲେ, ତ ଫିଲ୍ମଟା ବି ଫିଲ୍ମ ବହୁତ ଭଲ ଥିଲା। ତାପରେ ଧୀରେ ଧୀରେ ଫିଲ୍ମର କ୍ରେଜ୍ ବଢ଼ିଲା ଆଉ ସବୁଆଡ଼େ ପୋଷ୍ଟର ପୋଷ୍ଟର ମରା, ଐତିହାସିକ ଫିଲ୍ମ, ସବୁଆଡ଼େ ଫିଲ୍ମ। କିଛି ମାସ ମାସ ଭିତରେ ତ ଅଲଗା ପ୍ରକାର ରେସ୍ପନ୍ସ ଫିଲ୍ମର। ପୋଷ୍ଟର ମୋର ସବୁ ମନେ ଅଛି ପୋଷ୍ଟର ବିଷୟରେ। ଖାଲି ସେଠି ଚାରିଆଡ଼େ ପ୍ରାୟ ସବୁ ଜାଗାରେ, ସବୁ ଜାଗାରେ, ଓମ୍ପି, ବାଦାମବାଡ଼ି, ସବୁଆଡ଼େ ଖାଲି ମାରିଦେଇଛନ୍ତି ଐତିହାସିକ ଫିଲ୍ମ, ଐତିହାସିକ, super duper hit, blockbuster, bumper hit, ଏମିତି ସବୁ ମାଇଲେ। 100 ଦିନର ଫିଲ୍ମ, 200 ଦିନର ଫିଲ୍ମ। ଏବେ ତ 100 ଦିନର ଫିଲ୍ମ କେଉଁ, 200 ଦିନର ଫିଲ୍ମ ତ ମିଳୁ ହିଁ ନାହିଁ। ଅନୁଭବ ଭାଇଙ୍କର ପ୍ରାୟ ଫିଲ୍ମ, ମୁଁ ଅନୁଭବ ଭାଇଙ୍କ ଫ୍ୟାନ୍ ନୁହେଁ, ତଥାପି ମୋତେ ତାଙ୍କ ଫିଲ୍ମ ଭଲ ଲାଗେ। ତାପରେ ଆଉ ଗୋଟେ ସେମିତି ସିନ୍ ହେଇଥିଲା, କେଉଁ କେଉଁ ମୋ ମନେ ପଡ଼ୁନି କେଉଁ ଫିଲ୍ମ। ହଁ, ମୁଁ ଯେତେବେଳେ ଆମେ ପୁରୀରେ ଥିଲୁ, କଟକର ବାପାଙ୍କର ଆଉ ରହୁନଥିଲୁ ସେତେବେଳେ, ଆମେ ଯାଇକି ପୁରୀରେ ରହିଲୁ। ଛାତି ଚିରିଦେଲେ ତୁ ଫିଲ୍ମ ରିଲିଜ୍ ହେଇଥିଲା। ମୋର ସେତେବେଳକୁ ସପ୍ତମ ନା ଅଷ୍ଟମ କ୍ଲାସ୍ ହେଇଥିଲା। ଆଉ ସେତେବେଳେ 12 ଟଙ୍କା ନା 13 ଟଙ୍କା ଟିକେଟ୍ରେ ମୁଁ ଯାଇଛି ପୁରୀର ଶ୍ରୀକୃଷ୍ଣ ସିନେମା ହଲ୍ ଫିଲ୍ମ ଦେଖିବାକୁ ଯାଇଛି ଅନୁଭବ ଭାଇଙ୍କର ଛାତି ଚିରିଦେଲେ ତୁ। ଓହ, କି କ୍ରେଜ୍, ଅଲଗା ପ୍ରକାର କ୍ରେଜ୍ ସେତେବେଳେ। ମାନେ 2 ସପ୍ତାହ ପରେ ଆମେ ଯାଇଥିଲୁ। ମୁଁ ସେତେବେଳେ ଟିକେଟ୍ କେମିତି କ'ଣ ନେଇକି, ମୁଁ ଟିକେଟ୍ କରିକି ଫିଲ୍ମ ହଲ୍ ଭିତରକୁ ଯାଇଛି ଫିଲ୍ମ ଦେଖିତେ। ଅଲଗା ପ୍ରକାର କ୍ରେଜ୍, ମାନେ ଆପଣମାନେ ବିଶ୍ୱାସ କରିବେନି। ମାନେ ଅନୁଭବ ଭାଇ ପ୍ରିମିୟର ଆସିନାହାନ୍ତି ଏ ତାର 2 ସପ୍ତାହ ହେଇଗଲାଣି, ତଥାପି କ୍ରେଜ୍ ମାନେ ହାଉସଫୁଲ୍। ଆମେ ଅଧା ଲୋକ ତ ତଳେ ବସି ଦେଖିଲେ, ପ୍ଲାଷ୍ଟିକ୍ ଚେୟାର, ଯେଉଁ ଚେୟାର ଥିଲା ଯାହା ଫୁଲ୍ ଫାଲ୍ ଥିଲା, ଅଧା ଲୋକ ପ୍ଲାଷ୍ଟିକ୍ ଚେୟାର ଆଣିକି ବସିଲେ। ଏମିତିଆ ମାନେ ଫିଲ୍ମ ଥିଲା। ବାଲୁକେଶ୍ୱର ଫିଲ୍ମସର ବୋଧେ ସେ ଫିଲ୍ମଟା ନା କ'ଣ, ମୋତେ ଏତେ ମନେ ପଡ଼ୁଛି। ଆଉ ତାପରେ ଅଭିମନ୍ୟୁ, ସେଇଟା ବି ଆମେ କଟକରେ ଦେଖିଥିଲୁ। କଟକରେ ଦେଖିଛି, ସେ କଟକର ସମ୍ରାଟ ହଲ୍ରେ ସେ ଫିଲ୍ମ ରିଲିଜ୍ ହେଇଥିଲା, ଦଶହରା ଟାଇମ୍ରେ ରିଲିଜ୍। ଆଉ କେଉଁ କେଉଁ ଅଭିମନ୍ୟୁ ଆଉ କେଉଁ କେଉଁ ତା ହଲ୍ରେ ରିଲିଜ୍ ହେଇଛି, ମୋର ଏତେ ଖିଆଲ ପଡ଼ୁନି ନେକ୍ସଟ କେଉଁ କେଉଁ ଫିଲ୍ମ ରିଲିଜ୍ କରିଛି। ତ ମୁଁ ଜାଣିଛି ସେଇଟା ସାର୍ଥକ ମୁଭିଜ୍ର ପ୍ରଥମ ଅବଦାନ ସେଇଟା ଥିଲା ଅଭିମନ୍ୟୁ। ଓହ, କ୍ରେଜ୍! ରାତି 9ଟା ଶୋରେ ଯାଇଥିଲୁ। ରାତି 9ଟା ଶୋ ଫିଲ୍ମ ଦେଖିବାକୁ ଯାଇଛୁ, ହାଉସଫୁଲ୍। ଟିକେଟ୍ ସେତେବେଳକୁ 50 ଟଙ୍କା ଲେଖାଏଁ। ଅଲଗା ପ୍ରକାର। ବ୍ଲାକ୍ରେ ଟିକେଟ୍ କରୁଛୁ, କାହିଁକିନା କାଉଣ୍ଟରରୁ ଟିକେଟ୍ ହିଁ ମିଳିଲାନି। ସେତେବେଳକୁ ଥିଲା କେତେ, 20-25 ଟଙ୍କା ଟିକେଟ୍ ଥିଲା। କାଉଣ୍ଟରରେ ଟିକେଟ୍ ମିଳିଲାନି, 50 ଟଙ୍କା ଦେଇ ବ୍ଲାକ୍ରେ ଟିକେଟ୍ କରି ଫିଲ୍ମ ଦେଖିବାକୁ ଯାଇଛୁ। ଆମ ଘର ଲୋକ ସମସ୍ତେ ସମସ୍ତେ। ଅଲଗା ପ୍ରକାର। ରୋହି ସାଙ୍ଗେ ଇଲିଶିର ବାହାଘର। ଏବେ ଯେଉଁ ଫିଲ୍ମର ଆଗରେ ହଲ୍ ଆଗରେ ମାନେ ହିରୋଙ୍କର ଗୀତ ଗୋଟେ ଭଲ ଗୀତ ବାଜିଲା, ହଲ୍ ଆଗରେ ନାଚୁଥିଲେ ନା। ସେତେବେଳେ ଅନୁଭବ ଭାଇଙ୍କ ପୁରୁଣା କ୍ରେଜ୍, ଏମିତି ପୁରୁଣା କ୍ରେଜ୍ ଥିଲା। ରୋହି ସାଙ୍ଗେ ଇଲିଶିର ବାହାଘର ଆଗରେ ସବୁ, ଆଗରେ ଯେଉଁ ପେଣ୍ଡାଲଟା ଥିଲା, ସେଇଠି ସବୁ ଠିଆ ହେଇକି ସମସ୍ତେ ନାଚିଲେ। ଅଲଗା ପ୍ରକାର ନାଚ, ମାନେ ମୁଣ୍ଡ ଖରାପ ନାଚ। ତାପରେ ବାଳୁଙ୍ଗା ଟୋକା ପଡ଼ିଲା ଆମର ବୃନ୍ଦାବନ ହଲ୍ରେ। ମୁଁ ସେତେବେଳେ ଫିଲ୍ମ ଦେଖିବାକୁ ଯାଇଛି। ଟିକେଟ୍ ମାନେ ସେତେବେଳକୁ 70 70 50ଟା ପୁରା ତଳ, 50 ତଳ, ଉପରେ 70 80। ତ ଏମିତି ହେଇଛି। ମୋତେ ଟିକେଟ୍ ମିଳିଲାନି, ମୋତେ ଟିକେଟ୍ ମିଳିଲାନି। ମୁଁ 100 ଟଙ୍କା ଦେଇ ଟିକେଟ୍ କରିଛି, ଖାସ୍ ଖାଲି ଅନୁଭବ ଭାଇଙ୍କୁ ଦେଖିବା ପାଇଁ। ଖାସ୍ ଖାଲି ଅନୁଭବ ଭାଇଙ୍କୁ ଦେଖିବା ପାଇଁ ମୁଁ 100 ଟଙ୍କା ଦେଇ ଟିକେଟ୍ କରିଛି।
ଆଉ ପୁଣି ସେଇଟା ମୁଁ ପ୍ରିମିୟର ଶୋଟା ପାଇଲିନି, ପ୍ରିମିୟର ଶୋ ପାଇଲିନି। ତାପରେ ମ୍ୟାଟିନି ଶୋଟା ମୁଁ ଟିକେଟ୍ ପାଇଛି, ମ୍ୟାଟିନି ଶୋ ଟିକେଟ୍ ପାଇଛି ଫିଲ୍ମ। ତାପରେ ଅନୁଭବ ଭାଇ ଉପରକୁ, ତାଙ୍କ ବାଲକୋନି ଅଛି ବୃନ୍ଦାବନ ହଲ୍ ଉପରେ ଗୋଟେ ବାଲକୋନି ଅଛି, ସେଇଠିକି ଅନୁଭବ ଭାଇ ଆସିଲେ। ତ ଅନୁଭବ ଭାଇଙ୍କୁ ମୁଁ ମ୍ୟାଟିନି ଶୋ ଟିକେଟ୍ କରିଛି, ଶୋ ଆରମ୍ଭ ହେଇଗଲାଣି, ମାନେ ଫିଲ୍ମ ଆରମ୍ଭ ହେଲାଣି। ମୁଁ ଯାଇକି ଉପରେ ଠିଆ ହେଇଛି, ଅନୁଭବ ଭାଇଙ୍କୁ ଲକ୍ଷ୍ୟ କରୁଛି। ସେ ତାଙ୍କ ବର୍ଷା, ନା ନା, ବର୍ଷା ଦିଦି ଆସିନଥିଲେ ସେ ମୁଭି ପ୍ରିମିୟରରେ, ବର୍ଷା ଦିଦି ଆସିନଥିଲେ। ଅନୁଭବ ଭାଇଙ୍କୁ ଦେଖିବା କରିବା ପାଇଁ ମୁଁ 100 ଟଙ୍କା ଦେଇ ଟିକେଟ୍ କରି ପୁଣି ବାଳୁଙ୍ଗା ଟୋକା ଫିଲ୍ମ ଦେଖିବାକୁ ଗଲି। ସେଇଟା ମୁଁ ଦୁଇଥର ଦେଖିଲି। ସେଦିନ ମୁଁ ଭଲସେ ଦେଖିପାରିଲିନି, ଫାଷ୍ଟରୁ କ'ଣ ହେଲା, ଅଧାରେ ଦେଖିଥିଲି ବୋଲି। ପୁଣି ଆଉ ଥରେ ନେକ୍ସଟ ଟାଇମ୍ ପୁଣି ସେଇ 100 ଟଙ୍କା ଟିକେଟ୍ କରିକି ପୁଣି ଆଉ ଥରେ ଦେଖିଲି। ସେତେବେଳେ କ୍ରେଜ୍ ସମଥିଙ୍ଗ ସମଥିଙ୍ଗ, ତାପରେ ସମଥିଙ୍ଗ ସମଥିଙ୍ଗ ଆସିଲା। ବାଳୁଙ୍ଗା ଟୋକା ପରେ ସାଙ୍ଗେ ସାଙ୍ଗେ ଆଉ କିଛି ନୂଆ ବର୍ଷରେ ରିଲିଜ୍ ହେଲା ସମଥିଙ୍ଗ ସମଥିଙ୍ଗ। ବାଳୁଙ୍ଗା ଟୋକା ତ ଦଶହରା ରିଲିଜ୍ ହେଇଥିଲା, ପୁରା ଅଲଗା ପ୍ରକାର। ଆମେ ଦଶହରା ବୁଲିବାକୁ ଯାଇଛୁ, ମାନେ ସେତେବେଳେ ମେଢ଼ ଫେଢ଼ ଯେଉଁ ଆମର ଭସାଣି, କାଳୀ ପୂଜା ଭସାଣି ଫସାଣି, ଏ ଦଶହରା ଭସାଣି ଫସାଣି ସେତେବେଳେ ଟାଇମ୍ରେ। ତ ରାତିରେ ଦଶହରା ଆଗ ଫିଲ୍ମ ଦେଖିଲୁ, ବାଳୁଙ୍ଗା ଫିଲ୍ମ ଦେଖି ତାପରେ ଯାଇକି ମେଢ଼ ବୁଲିଲୁ। ଏମିତି କରିକି ଆମେ ବୁଲାବୁଲି କରୁ। ସେତେବେଳେ କ୍ରେଜ୍ ଗୋଟେ ଅଲଗା ଥିଲା ଅନୁଭବ ଭାଇଙ୍କର। ସେ ମାନେ ତୁମେ ଭିତରକୁ ପଶି ପାରିବନି, ବୃନ୍ଦାବନ ହଲ୍ ଭିତରେ ପଶି ପାରିବନି, ଏତେ କ୍ରେଜ୍। 100 ଦିନ, 150 ଦିନ ଫିଲ୍ମ। ଏବେ ତ ସେ 100 150 ଦିନ ଫିଲ୍ମ ଦେଖିପାରୁନି। ମୁଁ ତ ଗୋଟେ ସପ୍ତାହ ଫିଲ୍ମ ଦେଖିପାରୁନି, ଅଛି କି ନାହିଁ ନା ଚାଲୁଛି ଚାଲୁଛି କି ନାହିଁ, ଗୋଟେ ସପ୍ତାହ ବି ଜଣାପଡ଼ୁନି ଫିଲ୍ମ ରହୁଛି କି ନାହିଁ। ତା ଆଗକୁ ପୁଣି ଆଉ ସମଥିଙ୍ଗ ସମଥିଙ୍ଗ 150 ଦିନର ଫିଲ୍ମ, ତାପରେ ମୋ ଦୁନିଆ ତୁ ହି ତୁ 100 ଦିନର ଫିଲ୍ମ। କଟକ ବୃନ୍ଦାବନ ଏମିତି ତା କ୍ରେଜ୍ ଅଲଗା ପ୍ରକାର ଥିଲା। ମାଟ୍ରିକ ଫେଲ୍, ମାଟ୍ରିକ ଫିଲ୍ମ କେତେ, ମାଟ୍ରିକ ଫେଲ୍ଟା ଏତେ ଚାଲିନି କାହିଁ, ମାଟ୍ରିକ ଫେଲ୍ଟା ଏତେ ଏତେ କ୍ରେଜ୍ ନଥିଲା ଯେଉଁ ଭଳିଆ ସମଥିଙ୍ଗ ସମଥିଙ୍ଗ, ବାଳୁଙ୍ଗା ଟୋକା, ଅଗସ୍ତ୍ୟା ଫିଲ୍ମ, ଓହ ଅଲଗା ପ୍ରକାର ମୁଭି ଅନୁଭବ ଭାଇଙ୍କର ଯେଉଁ ଆସିଥିଲା। ଏଇଭଳିଆ ଫିଲ୍ମ ଯଦି ଅନୁଭବ ଭାଇ ପୁଣି ଦେଖିବ ନିହାତି ନେକ୍ସଟ ଟାଇମ୍ ଏ ଯେଉଁ ରାବଣ ଫିଲ୍ମ ଆସୁଛି, ରାବଣ ଫିଲ୍ମ ଯଦି ଆସିବ, ବୃନ୍ଦାବନ ହଲ୍ ପୁରା ଜାମ୍। ସେଦିନ ପୁରା ବୃନ୍ଦାବନ ହଲ୍ ପୁରା ବାଲିଯାତ୍ରା। ମୁଁ ନିଜେ ପର୍ସନାଲି କହୁଛି, ମୁଁ କଟକରେ ରହିଛି, କଟକରେ ଦେଖିଛି ବୃନ୍ଦାବନ ହଲ୍ କେଉଁ ଭଳିଆ ଭିଡ଼। ଆଉ ଟିକେଟ୍ ଜମା 100 150 ଜମା ବି ନୁହଁ, 100 150ରେ ଜମା ମିଳିବନି। କେଉଁ କେଉଁ ଝାଡ଼, କେଉଁ କେଉଁ ଚଣ୍ଡିଖୋଲ, ଭଦ୍ରକ, ବାଲେଶ୍ୱର, ଏତେ ଦୂର ଦୂରରୁ ପିଲା ଆସିକି ଫିଲ୍ମ। ବାଲେଶ୍ୱର ଗୋଟେ ପିଲା ଅଛି ରାଜେଶ ବୋଲି ଗୋଟେ ପିଲାଟା, ସେ ତ ଅନୁଭବ ଭାଇଙ୍କ ଏତେ ବଡ଼ ଫ୍ୟାନ୍ ଯେ ସବୁ ଫିଲ୍ମ ସେ ଦେଖିବାକୁ ଆସେ। ସେ ନିହାତି ଦେଖିବ। 150ରୁ 200, 200 ଟିକେଟ୍ ତଳ ନିହାତି ହେବା କଥା ହେବ ଫାଇନାଲ୍। ତ ଦେଖାବ ଫିଲ୍ମ ଯେତେବେଳେ ଫିଲ୍ମ ରିଲିଜ୍ ହେଲେ ଜଣାପଡ଼େ। ନିହାତି ରଜରେ ବି ଫିଲ୍ମ ନ ଆସୁ, ଦଶହରାରେ ଫିଲ୍ମ ଆସୁ, ରାବଣ ଫିଲ୍ମ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଦଶହରା ଫିଲ୍ମ ଆସୁ। ଆଉ ଏତିକି। ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।